ଏହି ପାଞ୍ଚଟି କଥା ଯାହା ଆପଣଙ୍କୁ ସକାଳେ ଜଲ୍ଦି ଉଠିବାରେ ସାହାଯ୍ୟ କରିବ, ଅଳସୁଆ ଫିଲ୍ ନ କରିକି। 1, ତୁମ ବଡି କ୍ଲକ୍ ସେଟ୍ କର। ଆପଣଙ୍କୁ ପ୍ରତିଦିନ ଠିକ୍ ସମୟରେ ଶୋଇବାକୁ ଯିବାକୁ ହେବ ଆଉ ଠିକ୍ ସମୟରେ ଉଠିବାକୁ ପଡ଼ିବ। ଉଦାହରଣ, ଆପଣଙ୍କୁ 10ଟା ବେଳେ ଶୋଇକି 5ଟା ବେଳେ ଉଠିବାକୁ ହେବ, ତ ଆପଣଙ୍କୁ ପ୍ରତିଦିନ ଏହା ପାଳନ କରିବାକୁ ହେବ। ଏହି ସମୟକୁ ଅଭ୍ୟାସ କରିନବ ଆଉ ଆପଣଙ୍କ ସକାଳେ 5ଟା ବେଳେ ନିଦ ଭାଙ୍ଗିଯିବ ୱିଦାଉଟ୍ ଏନି ଆଲାରାମ। 2 number, no screen 1 ଘଣ୍ଟା ପୂର୍ବରୁ। ଯେତେବେଳେ ଫୋନରୁ ବାହାରୁଥିବା ବ୍ଲୁ ଲାଇଟ୍ ଯେବେ ଆମ ଆଖିରେ ପଡୁଛି, ଆମ ମସ୍ତିଷ୍କକୁ ଲାଗେ କି ଏବେ ବି ସକାଳ ହୋଇଛି। 3 number, exercise. ଆପଣଙ୍କୁ ସକାଳେ ଉଠିଲା ପରେ ଅତି କମରେ 10ରୁ 15 ମିନିଟ୍ ସରଳ ବ୍ୟାୟାମ କରିବାକୁ ହେବ, ଯେମିତି ଚାଲିବା, ଦୌଡ଼ିବା। ଏମିତି କରିବାରୁ ଆପଣଙ୍କ ଦେହରେ ରକ୍ତ ସଞ୍ଚାଳନ ବଢ଼ିବ। ଆଉ 4 ନମ୍ବର, ଥଣ୍ଡା ପାଣି ଗାଧୋଇବା। ବ୍ୟାୟାମ କରିବା ପରେ ଆପଣ ଥଣ୍ଡା ପାଣିରେ ଗାଧୋଇଲେ ଆପଣଙ୍କ ଦେହର ସତର୍କତା ବଢ଼ିଯିବ। 5 ନମ୍ବର, କିଛି ରୋମାଞ୍ଚ କର। ଯଦି ତୁମ ପାଖରେ ଏମିତି କିଛି ଅଛି ଯାହା ସକାଳେ ଜଲ୍ଦି ଉଠିବା ଖୁସି କରିଦିଏ, ତ ବାକି ସବୁ ଜିନିଷର ଦରକାର ନାହିଁ।